ଭାରତୀୟ କ୍ରିକେଟ ଦଳ ପୁଣି ଥରେ ସେହି କମଳା ରଙ୍ଗର ଜର୍ସି ପିନ୍ଧିବ କି? ଓଡ଼ିଆ କ୍ରିକେଟ ଜ୍ଞାନକୁ ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି, powered by Wrestle Odia main channel। ତ ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ, ଚଳିତ ବର୍ଷ ଇଂଲଣ୍ଡ ବିପକ୍ଷରେ ଇଣ୍ଡିଆ ଯେଉଁ ମ୍ୟାଚ୍ ଖେଳିଥିଲା, ସେଥିରେ ନୂଆ ଜର୍ସି ପିନ୍ଧିଥିଲା, ତାହା ହେଉଛି କମଳା ରଙ୍ଗର। ତେବେ ପୁଣି ଥରେ ଏହି ଚର୍ଚ୍ଚା ଉଠୁଛି କି ପୁଣି ଥରେ କ'ଣ ଇଣ୍ଡିଆ ସେମିଫାଇନାଲ କିମ୍ବା ଫାଇନାଲରେ କମଳା ରଙ୍ଗର ଜର୍ସି ପିନ୍ଧିବ କି? ତ ଚାଲନ୍ତୁ, ଏହା ବିଷୟରେ କ'ଣ ସତ୍ୟାସତ୍ୟ ରହିଛି ଆଲୋଚନା କରିବା। ତ ମେନ୍ ରିଜନ୍ ଆପଣମାନେ ମଧ୍ୟ ନିଶ୍ଚୟ ଜାଣିଥିବେ, କମଳା ରଙ୍ଗର ଜର୍ସି କାହିଁକି ଟିମ୍ ଇଣ୍ଡିଆ ପିନ୍ଧିଥିଲା। ତାହା ଥିଲା ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍। ଇଂଲଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବା ପାଇଁ ହେଲେ ଏମିତି ଚେଞ୍ଜ ନିଶ୍ଚୟ ରହିଥିଲା, ତାହା ଆଇସିସିର ନୂଆ ରୁଲ୍ ଅନୁସାରେ, କାହିଁକିନା ଦୁଇଟି ଯାକ ଡ୍ରେସ୍ କଲର୍ ଏକା ରହିଯାଉଥିଲା ଇଂଲଣ୍ଡ ଏବଂ ଟିମ୍ ଇଣ୍ଡିଆର। ଫଳରେ କେହି ଜଣେ ଟିମ୍ ନିଶ୍ଚୟ ଚେଞ୍ଜ କରିବା ପାଇଁ ଚାହୁଁଥିଲା। ଆଗରୁ ଏମିତି ଚେଞ୍ଜେସ୍ ରହିଆସିଛି, ଯେମିତିକି ଶ୍ରୀଲଙ୍କା ହେଉ, ସାଉଥ ଆଫ୍ରିକା ହେଉ କିମ୍ବା ଆଫଗାନିସ୍ତାନ, ସେମାନେ ତାଙ୍କର ଜର୍ସିରେ ଚେଞ୍ଜ କରିଛନ୍ତି। ଏମିତିକି ବାଂଲାଦେଶ ମଧ୍ୟ ନିକଟରେ ଚେଞ୍ଜ କରିଥିଲା। ତ ଇଣ୍ଡିଆ ପାଇଁ ଏହା ମଧ୍ୟ କିଛି ଫରକ ପଡ଼ିବ ନାହିଁ। ତ ମେନ୍ ରିଜନ୍ ହେଉଛି, ସେମିଫାଇନାଲ କି ଫାଇନାଲରେ ଏମିତି ଦେଖିବାକୁ ମିଳିଯିବ କି? ହଁ, ଏମିତି ହୋଇପାରେ, କିନ୍ତୁ ଇଂଲଣ୍ଡ ବିପକ୍ଷରେ ଯଦି ମ୍ୟାଚ୍ ହୁଏ, ତ ସେମିଫାଇନାଲରେ ବହୁତ ଚର୍ଚ୍ଚା ଉଠୁଥିଲା ଇଂଲଣ୍ଡ ସହିତ ମ୍ୟାଚ୍ ଦେଖିବାକୁ ମିଳିଯିବ ଭାରତର, କିନ୍ତୁ ବର୍ତ୍ତମାନ ତ ଏହା ବଦଳି ଯାଇଛି। ମୁଁ ଯେତେବେଳେ ଭିଡ଼ିଓ ରେକର୍ଡ଼ିଂ କରୁଛି, ହୁଏତ ସେମିଫାଇନାଲ ତ ମ୍ୟାଚ୍ ନିଶ୍ଚୟ ଦେଖିବାକୁ ମିଳିବ ନ୍ୟୁଜିଲାଣ୍ଡ ବିପକ୍ଷରେ, ଯେଉଁଥିରେ କି କିଛି ଚେଞ୍ଜ ଦେଖିବାକୁ ମିଳିବ ନାହିଁ, କାହିଁକି ନା ସ୍କାଏ ବ୍ଲୁ କଲର୍ ଯାହାକି ରଙ୍ଗ ପରିଧାନ କରି ଆସୁଥିଲା ଟିମ୍ ଇଣ୍ଡିଆ, ତାହା ହିଁ ପରିଧାନ କରି ଆସିବ। କିନ୍ତୁ ଯଦି ସେଥିରେ ଟିମ୍ ଇଣ୍ଡିଆ ଜିତିବ, ମୁଁ ଭାରତୀୟ ଅନୁସାରେ ଟିମ୍ ଇଣ୍ଡିଆ ନିଶ୍ଚୟ ଜିତିବ ମୁଁ କହିବି। ତ ଯଦି ଆର ମ୍ୟାଚ୍ରେ, ମାନେ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଇଂଲଣ୍ଡ ଜିତିଯାଏ ଏବଂ ଫାଇନାଲରେ ପ୍ରବେଶ କରେ, ତେବେ ଫାଇନାଲରେ ନିଶ୍ଚୟ ନୂଆ ରଙ୍ଗର ଜର୍ସି ପିନ୍ଧୁଥିବାର ଦେଖିବାକୁ ମିଳିଯାଇପାରେ ଆମର ଭାରତ। ଏମିତି ହୋଇପାରେ ନ୍ୟୁଜିଲାଣ୍ଡ ବି କିଛି ଚେଞ୍ଜ କରିପାରେ। ତ ଯେକୌଣସି ଟିମ୍ ନିଶ୍ଚୟ ଚେଞ୍ଜ କରିବ। ଯଦି ନ୍ୟୁଜିଲାଣ୍ଡ ଏଗେନଷ୍ଟରେ ମ୍ୟାଚ୍ ହୁଏ ଭାରତର, ମାନେ ଟିମ୍ ଇଣ୍ଡିଆର ଯଦି ମ୍ୟାଚ୍ ଦେଖିବାକୁ ମିଳିଯାଏ ଇଂଲଣ୍ଡ ବିପକ୍ଷରେ, ସେ କେବଳ ଫାଇନାଲ, ସେମିଫାଇନାଲ କଥା ତ ଏଠାରେ ଉଠୁ ହିଁ ନାହିଁ। ତ ଫାଇନାଲରେ ଯଦି ଟିମ୍ ଇଂଲଣ୍ଡ ଭାର୍ସେସ୍ ଇଣ୍ଡିଆ ମଧ୍ୟରେ ମ୍ୟାଚ୍ ଦେଖିବାକୁ ମିଳିଯାଇପାରେ, ତେବେ ମୋ ହିସାବରେ ମୋତେ ଯାହା ଲାଗୁଛି, ହୁଏତ ଏମିତି ଦେଖିବାକୁ ମିଳିଯାଇପାରେ, ଟିମ୍ ଇଣ୍ଡିଆ କମଳା ରଙ୍ଗର ଜର୍ସିରେ ପୁଣି ଥରେ ଦେଖିବାକୁ ମିଳିଯାଇପାରେ। ତ ଏହା ହୋଇପାରେ, ନ ହୋଇପାରେ, ଏହା କେବଳ ଆଇସିସି ଉପରେ ନିର୍ଭର କରେ। ଏହି କମଳା ରଙ୍ଗର ଜର୍ସି ଟିମ୍ ଇଣ୍ଡିଆ ପାଇଁ ଅନଲକି ହୋଇଥିଲା ଲାଷ୍ଟ ମ୍ୟାଚ୍ରେ। ଏମିତି ବି ହୋଇପାରେ ଏହା ପୁରାପୁରି ଲକି ଭଳି କାମ କରିବ ଫାଇନାଲ ବେଳେ। ତ ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି, ମୁଁ ଏହାକୁ କେବଳ ପ୍ରିଡିକ୍ସନ୍ ଆକାରରେ ନେଇଛି, ନା କି ଏହା ସତ ହେବ, ଏହା ଉପରେ ମୁଁ ସତ୍ୟାସତ୍ୟ ପ୍ରମାଣ ଦେଉନାହିଁ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦି ଏମିତି କ୍ରିକେଟ ନ୍ୟୁଜ୍ ସର୍ବପ୍ରଥମେ ଜାଣିବା ପାଇଁ ଚାହୁଁଛନ୍ତି। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। Thank you.